ରାଜ୍ୟସଭାରେ ପାସ୍ ହେଲା ସଂଶୋଧିତ ଜୁଭେନାଇଲ ଜଷ୍ଟିସ୍ ବିଲ୍। 16ରୁ 18 ବର୍ଷ ମଧ୍ୟରେ ଜଘନ୍ୟ ଅପରାଧ ଘଟାଇଲେ ବୟସ୍କଙ୍କ ଭଳି ହୋଇପାରିବ ବିଚାର। ଦିଲ୍ଲୀ ବିଏସ୍ଏଫ୍ ବିମାନ ଦୁର୍ଘଟଣାରେ ମୃତ 10 ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ। ମୃତକ କେନ୍ଦ୍ରାପଡ଼ା ଦେଉଳତରା ଗାଁର କିଶୋର ରାଉତ। ରିପୋର୍ଟ ଦେଲେ 2008 କନ୍ଧମାଳ ଦଙ୍ଗା ତଦନ୍ତ କମିଶନ। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପଛରେ ମାଓବାଦୀଙ୍କ ହାତ ଥିବା ଓଟିଭିକୁ ଜଷ୍ଟିସ୍ ଏଏସ୍ ନାଇଡୁଙ୍କ ସୂଚନା। ରାଜ୍ୟରେ ଖଣି ନିଲାମ ନେଇ ଆସନ୍ତାକାଲି ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟ ନିଲାମ ହେବ ଗୋଟିଏ ଲୁହାପଥର ଖଣି। ଟେଣ୍ଡର ଡକ୍ୟୁମେଣ୍ଟକୁ ଅନୁମୋଦନ ମିଳିଥିବା ଖଣି ମନ୍ତ୍ରୀଙ୍କ ସୂଚନା। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ତ ଦେଖିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ବଢ଼ିଲା ନିଲମ୍ବିତ ଆଇପିଏସ୍ ସତୀଶ ଗଜଭିଙ୍କ ସମସ୍ୟା। ରାଜ୍ୟ ସରକାର ରୁଜୁ କରିଥିବା 3 ମାମଲାକୁ ଚ୍ୟାଲେଞ୍ଜ କରିଥିବା ଆବେଦନକୁ ଗ୍ରହଣ କଲେନି କ୍ୟାଟ୍। ଭାଗଚାଷୀଙ୍କୁ ମରୁଡ଼ି ସହାୟତା ଦିଆଯାଉଥିବା ଏସ୍ଆରସିଙ୍କ ଦାବି ପ୍ରଶ୍ନ ଉଠାଇଲେ ବିରୋଧୀ। ବଲାଙ୍ଗୀରରେ ଇନପୁଟ ସବସିଡି ବଣ୍ଟନର ବାସ୍ତବତା ପରଖିଲା ଓଟିଭି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ରାଜ୍ୟସଭାରେ ପାସ୍ ହେଲା ସଂଶୋଧିତ ଜୁଭେନାଇଲ ଜଷ୍ଟିସ୍ ବିଲ୍। ଗୃହରେ ପ୍ରାୟ 5 ଘଣ୍ଟାର ବିତର୍କ ପରେ ବିଲ୍ଟି ଧ୍ୱନି ମତରେ Pass ହୋଇଛି।
Stand part of the bill. Those in favor, please say aye.
ସଂଶୋଧିତ ଆଇନ ଅନୁସାରେ 16ରୁ 18 ବର୍ଷ ବୟସ ମଧ୍ୟରେ କେହି ଯଦି କୌଣସି ଜଘନ୍ୟ ଅପରାଧ ଘଟାନ୍ତି, ଯେଉଁଥିରେ କି 7 ବର୍ଷରୁ ଅଧିକ ଦଣ୍ଡାଦେଶ ରହିଥିବ, ସେଭଳି କ୍ଷେତ୍ରରେ ତାଙ୍କୁ ବୟସ୍କ ଅପରାଧୀଙ୍କ ଭଳି ବିବେଚନା କରାଯାଇପାରିବ।
Those against, please say no. I think the ayes have it, the ayes have it, the ayes have it. Clause 1, the enacting formula and the preamble and title are adopted. Now Srimati Maneka Sanjay Gandhi to move that the bill be passed.
ଏଭଳି କ୍ଷେତ୍ରରେ ପ୍ରଥମେ ମାମଲା ଯିବ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ। ଅଭିଯୁକ୍ତର ମାନସିକ ସ୍ଥିତିକୁ ପରଖି ବୋର୍ଡ ନିଷ୍ପତ୍ତି ନେବ ଯେ ମାମଲା ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ନା ସିଆରପିସିରେ ବିଚାର ହେବ।
Question is that the bill be passed. Those in favor, please say aye. Those against, please say no. I think the ayes have it, the ayes have it, the ayes have it.
ଆଜି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ମନେକା Gandhi ବିଲ୍କୁ ଗୃହରେ ଉପସ୍ଥାପନ କରିବା ପରେ ଆଲୋଚନା ଆରମ୍ଭ ହୋଇଥିଲା।
The bill is passed.
ବିଲ୍କୁ କଂଗ୍ରେସ, TMC ସମର୍ଥନ କରିଥିବା ବେଳେ DMK, NCP, CPM ପ୍ରମୁଖ ବିରୋଧ କରିଥିଲେ।
Clause 1, the enacting formula and preamble and title stand part of the bill. Those in favor, please say aye.
ବିତର୍କରେ ଭାଗ ନେଇ କଂଗ୍ରେସ ସାଂସଦ ଆନନ୍ଦ ଶର୍ମା କହିଥିଲେ, କେବଳ bill pass ହୋଇଗଲେ ସ୍ଥିତି ବଦଳିଯିବନି।
Those against, please say no. I think the ayes have it, the ayes have it, the ayes have it. Clause 1, the enacting formula and the preamble and title are adopted.
ଲୋକଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ବ୍ୟାପକ ସମାଜ ସଚେତନତା କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
Now Srimati Maneka Sanjay Gandhi to move that the bill be passed.
ତୃଣମୂଳ କଂଗ୍ରେସ ମଧ୍ୟ ବିଲ୍କୁ ସମର୍ଥନ କରି ଶୀଘ୍ର ଏହା pass ହେବା ଦରକାର ବୋଲି କହିଛି। ତେବେ ଡିଏମ୍କେ ସାଂସଦ କାନିମୋଇ ବିତର୍କରେ ଭାଗ ନେଇ ବିଲ୍କୁ ପାସ୍ କରାଯିବା ପୂର୍ବରୁ Select କମିଟିକୁ ପଠାଯିବାକୁ ଦାବି କରିଛନ୍ତି।
Question is that the bill be passed. Those in favor, please say aye. Those against, please say no. I think the ayes have it, the ayes have it, the ayes have it.
CPM ପକ୍ଷରୁ ମଧ୍ୟ ଅନୁରୂପ ଦାବି କରାଯାଇଥିଲା। ତେବେ ଦୀର୍ଘ ସମୟର ବିତର୍କ ପରେ ବିଲ୍କୁ ରାଜ୍ୟସଭାର ଅନୁମୋଦନ ମିଳିଛି।
The bill is passed.
ବିତର୍କ ସମୟରେ ଦିଲ୍ଲୀ ଗଣବଳାତ୍କାରରେ ପ୍ରାଣ ହରାଇଥିବା ନିର୍ଭୟାଙ୍କ ବାପା ମା ଦର୍ଶକ ଗ୍ୟାଲେରୀରେ ଉପସ୍ଥିତ ଥିଲେ।
Clause 1, the enacting formula and preamble and title stand part of the bill. Those in favor, please say aye.
ପୂର୍ବରୁ ବିଲ୍କୁ ଲୋକସଭାର ଅନୁମୋଦନ ମିଳିଥିଲା।
Those against, please say no.
ରାଜ୍ୟସଭାର ଅନୁମୋଦନ ପରେ ବିଲ୍ଟି ଆଇନରେ ପରିଣତ ହେବାର ବାଟ ଫିଟିଛି।
I think the ayes have it, the ayes have it, the ayes have it. Clause 1, the enacting formula and the preamble.
मेरी बेटी को श्रद्धांजलि नहीं मिली क्योंकि उसके पांचों मुजरिम जिंदा है और एक बाहर है। लेकिन ये है कि जिस वजह से ये बाहर आया तो हम उम्मीद करते हैं कि अब ऐसा कोई करके बाहर नहीं आएगा, उसको सजा जरूर मिलेगी।
ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀ ବିଏସ୍ଏଫ୍ ବିମାନ ଦୁର୍ଘଟଣାରେ ଜଣେ ଓଡ଼ିଆ ଯବାନ ପ୍ରାଣ ହରାଇଛନ୍ତି। ସେ ହେଉଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଥାନା ଦେଉଳତରା ଗାଁର କିଶୋର ରାଉତ। ବିଏସ୍ଏଫ୍ର ସୁପର କିଙ୍ଗ ବିମାନ ଆଜି ସକାଳ ପ୍ରାୟ 9ଟା 37 ମିନିଟ୍ରେ ଅର୍ଦ୍ଧସାମରିକ ବାହିନୀର ଟେକ୍ନିସିଆନକୁ ନେଇ ରାଞ୍ଚି ଅଭିମୁଖେ ଯାତ୍ରା କରୁଥିଲା। ତେବେ ଉଡ଼ାଣର କିଛି ସମୟ ପରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ଏକ ଗଛରେ ପିଟି ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏ ଦୁର୍ଘଟଣାରେ ବିମାନରେ ଥିବା ବିଏସ୍ଏଫ୍ର ସମସ୍ତ 10 ଜଣ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ସେଭଳି ଦୁର୍ଘଟଣାର କାରଣ ଖୋଜିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ତଦନ୍ତ ନିର୍ଦ୍ଦେଶ ଦେଇଛି। ଏଥିପାଇଁ ଖୁବ୍ ଶୀଘ୍ର ତଦନ୍ତ କମିଶନ ଗଠନ କରାଯିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ଖବରକୁ 2008 କନ୍ଧମାଳ ଦଙ୍ଗାର ତଦନ୍ତ କରୁଥିବା ଜଷ୍ଟିସ୍ ଏଏସ୍ ନାଇଡୁ କମିଶନ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ରିପୋର୍ଟରେ କ'ଣ ସୁପାରିଶ ରହିଛି ତାହା ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନଥିଲେ ମଧ୍ୟ ସାମ୍ପ୍ରଦାୟିକ ଦଙ୍ଗାର କାରଣ, ଆଗକୁ କିଭଳି ଏମିତି ଘଟଣା ନ ହେବ ସେ ନେଇ ସୁପାରିଶ କରାଯାଇଛି। ତେବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛରେ ମାଓବାଦୀଙ୍କ ହାତ ଥିବା ସାକ୍ଷ୍ୟ ପ୍ରମାଣରୁ ଜଣାପଡ଼ିଥିବା ଜଷ୍ଟିସ୍ ନାଇଡୁ କହିଛନ୍ତି।
ହାତରେ କନ୍ଧମାଳ ଦଙ୍ଗା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟ। ଗୃହ ସଚିବ ଅସିତ ତ୍ରିପାଠୀଙ୍କୁ ସେ 1000ରୁ ଅଧିକ ପୃଷ୍ଠାର ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ରିପୋର୍ଟରେ ବିସ୍ତୃତ ଭାବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ କନ୍ଧମାଳରେ ଘଟିଥିବା ସାମ୍ପ୍ରଦାୟିକ ଦଙ୍ଗାର କାରଣ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଦଙ୍ଗା କାହିଁକି ଘଟିଲା ଓ ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେ ସମ୍ପର୍କରେ ଜଷ୍ଟିସ ନାଇଡୁ ସରକାରଙ୍କୁ କେତେକ ସୁପାରିଶ କରିଛନ୍ତି।
କାହିଁକି ଘଟିଲା, କ'ଣ ପାଇଁ ଘଟିଲା, କ'ଣ ହେଇଥିଲେ ଘଟିଥିଲା, ଘଟି ନଥାନ୍ତା କି ଘଟିଥାନ୍ତା କି କମ୍ ହେଇଥାନ୍ତା କି ବେଶୀ ହେଇଥାନ୍ତା, ଏ ତ ରିପୋର୍ଟର ଅଂଶ, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିପାରିବି ନାହିଁ। ତେବେ ମୁଁ ଏତିକି କହିବି ଯେ ଦଙ୍ଗା ତା ପରେ ପରେ ହେଇଛି, କିଛି ଧାର୍ମିକ କାରଣ ବି ଥାଇପାରେ, ଅନ୍ୟ କାରଣ ବି ଥାଇପାରେ। ଦଙ୍ଗା କନ୍ଧମାଳରେ ତ ପ୍ରଥମ ଥର ଘଟିନି, 2008-7ରେ ବି ଘଟିଥିଲା, ତା ପୂର୍ବରୁ 77ରେ ଘଟିଥିଲା, ତାପରେ ଅନେକ ଦଙ୍ଗା ପ୍ରତ୍ୟେକ ବର୍ଷ ପ୍ରାୟ କନ୍ଧମାଳରେ ଦଙ୍ଗା ଘଟି ଆସୁଛି। ତେଣୁ ତାର ବିଭିନ୍ନ କାରଣ ଅଛି। ସେ କାରଣ ନିରୂପଣ କରିବା ପାଇଁ ସରକାରଙ୍କ ପାଖରେ ମୁଁ କିଛି କିଛି ସଜେସନ୍ ରଖିଛି। ପୂର୍ବାପର ସଙ୍ଗତ ସହିତ ଯେତିକି ଜିନିଷ ଅଛି, ଆଉ ସେତେବେଳକାର ଡିଜି ପୋଲିସ ଅନ୍ୟମାନେ ଯାହା କହିଲେ ସେଇ ଅନୁସାରେ ଜଣାପଡ଼ୁଛି ମାଓଇଷ୍ଟମାନେ ମାରିଛନ୍ତି ବୋଲି, ନିଶ୍ଚୟ ମାଓଇଷ୍ଟମାନଙ୍କର କିଛି ହାତ ଅଛି ବୋଲି ଜଣାପଡ଼ୁଛି।
2008ରୁ 2015, 7 ବର୍ଷ ଧରି ଚାଲିଥିଲା ନ୍ୟାୟିକ ତଦନ୍ତ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ସୃଷ୍ଟି ହୋଇଥିବା ସାମ୍ପ୍ରଦାୟିକ ଦଙ୍ଗାର ତଦନ୍ତ ପାଇଁ ସେପ୍ଟେମ୍ବର 3, 2008ରେ ସରକାର ଜଷ୍ଟିସ ଶରତଚନ୍ଦ୍ର ମହାପାତ୍ର କମିଶନ ଗଠନ କରିଥିଲେ। ତେବେ 2012ରେ ଜଷ୍ଟିସ ମହାପାତ୍ରଙ୍କ ପରଲୋକ ପରେ ଜଷ୍ଟିସ ଏସ୍ ନାଇଡୁ କମିଶନକୁ ତଦନ୍ତ ଭାର ଦିଆଯାଇଥିଲା। ତଦନ୍ତ ବେଳେ 825ଟି ସତ୍ୟପାଠ ଦାଖଲ ହୋଇଥିଲା। ସେଥିମଧ୍ୟରୁ 300 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା।
ଆଜି ଆମେ ଦୁଇଟା ଭଲ୍ୟୁମ୍ରେ ହୋମ୍ ସେକ୍ରେଟାରୀଙ୍କୁ ରିପୋର୍ଟଟା ଦେଇଦେଲୁ। Major witnesses all government servants, ex collectors, ex DG police, IG ଭାଇ ସମସ୍ତେ ଥିଲେ। କମିଶନଙ୍କର ରେକମେଣ୍ଡେସନ ଉପରେ ତାଙ୍କର ଯାହା ଗଭର୍ଣ୍ଣମେଣ୍ଟର କ'ଣ ଆକ୍ସନ୍ ନେଉଛନ୍ତି, ସେଇଟା ସେ ଆକ୍ସନ୍ ଟେକେନ୍ ରିପୋର୍ଟ ସହିତ ବୋଧ ହୁଏ ଦେବେ କିମ୍ବା ଡିସ୍କସନ୍ ପରେ ଯାହା କରିବେ।
ଜଷ୍ଟିସ ନାଇଡୁ କମିଶନ ରିପୋର୍ଟ ଦେବା ପରେ ଏହା କ୍ୟାବିନେଟକୁ ଆସିବ। ପରେ ଏହି ତଦନ୍ତ ରିପୋର୍ଟ ବିଧାନସଭାରେ ଆଗତ ହେବ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଜଷ୍ଟିସ୍ ନାଇଡୁ କମିଶନଙ୍କ ରିପୋର୍ଟ ଉପରେ ଆସନ୍ତୁ ଦେଖିବା ରାଜନୈତିକ ବ୍ୟକ୍ତିବିଶେଷ ଓ ଅନ୍ୟ କିଛି ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା।
କିନ୍ତୁ ଏ ରାଜ୍ୟ ସରକାର ମାନସିକତା ନାହିଁ, ଯାହାଦ୍ୱାରା କି କମିଶନ ଦେଲେ ତାଙ୍କ ବାଟେ 7 ବର୍ଷ ଲାଗିଲା, ଇଏ ବିଧାନସଭାକୁ ଆସିବ ଆଉ 3 ବର୍ଷ, ତାପରେ ଲୋକ ଭୁଲି ଯାଇଥିବେ, ଏହାର କୌଣସି ମୂଲ୍ୟ ନଥିବ।
ଧର୍ମାନ୍ତରୀକରଣ ପାଇଁ ଯେଉଁମାନଙ୍କୁ ଅସୁବିଧା ସୃଷ୍ଟି ହୋଇଥିଲା, ସେ ଗୋଷ୍ଠୀର ବି ହାତ ଥିଲା। ମୋତେ ଲାଗୁଛି ସେ ଦୁଇ ଉଭୟଙ୍କ ଭିତରେ ଗୋଟେ ଲିଙ୍କେଜ ଥାଇକିରି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିବ, ତାର ବୋଧେ ପର୍ଦ୍ଦାଫାଶ ହୋଇପାରେ। ଯେହେତୁ ରିପୋର୍ଟ ହସ୍ତଗତ ହୋଇସାରିଛି ରାଜ୍ୟ ସରକାରର, ଏ ରିପୋର୍ଟକୁ ତୁରନ୍ତ ଓଡ଼ିଶା ସରକାର ସାର୍ବଜନୀନ କରନ୍ତୁ।
କିନ୍ତୁ ଜଷ୍ଟିସ୍ ନାଇଡୁ ରିପୋର୍ଟ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ସେକୁଲାର କ୍ରେଡେନ୍ସିଆଲଟି ଥିଲା, ଯେଉଁ ସାମ୍ପ୍ରଦାୟିକ ସଦ୍ଭାବ ସମ୍ପ୍ରୀତି ଥିଲା, ତାକୁ ନିଶ୍ଚିତ ଭାବରେ ସୁରକ୍ଷା କରିବାରେ ସହାୟକ ହେବ।
ସ୍ୱାମୀଜୀକୁ ହତ୍ୟା କଲେ, ଏଥିରୁ ତ ଆରମ୍ଭ ହେଇଥିଲା ନା ଦଙ୍ଗାଟା। ସ୍ୱାମୀଜୀକୁ ଯେଉଁ ହତ୍ୟା କଲେ, ସ୍ୱାମୀଜୀକୁ ଯେଉଁମାନେ ହତ୍ୟା କରି ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କର ନାଁ ବି ପଦାକୁ ଆସିବନି। କେବଳ ଗୋଟେ ଖାଲି କହିବେ ଯେ ମାଓବାଦୀ, ଏଇ ଶବ୍ଦଟା ଆସିପାରେ। ମୋତେ କାହିଁ ଠିକ୍ ଲାଗିଲା ନାହିଁ ଏଇଥିରେ ସତ୍ୟତା ଆସିବ କି କ'ଣ ପ୍ରକୃତ ଜିନିଷ ପଦାକୁ ଆସିବ, ଏଇଟା କାହିଁ ମୁଁ ଫିଲ୍ କଲି ନାହିଁ।
ମୁଁ ଭାବୁଛି ଯାହା ତଥ୍ୟ ପାଇଛନ୍ତି ତାକୁ ଧରିକି କମିଶନ ରିପୋର୍ଟ ଦେବେ। ଆମେ କନ୍ଧମାଳର ବାସୀ ହିସାବରେ ଆମେ ଅନୁଭବ କରିପାରୁନୁ ଯେ ପ୍ରକୃତ ସତ୍ୟ ଯାଇ କମିଶନ ପାଖେ ପହଞ୍ଚି।
ଲୋକସଭାରେ ଓଡ଼ିଶାର ତଟ ସୁରକ୍ଷା ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ସନ୍ଦିଗ୍ଧ ଅଲକାୟଦା ଆତଙ୍କବାଦୀ ଅବଦୁର ରହମାନର ଗିରଫଦାରୀ ପରେ ରାଜ୍ୟରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଓ ଉପକୂଳ ସୁରକ୍ଷା ନେଇ ସେ ପ୍ରଶ୍ନ ଉଠିଥିବା ସେ ଜଣାଇଥିଲେ। ଜାତୀୟ ସୁରକ୍ଷା ପ୍ରସଙ୍ଗ ହୋଇଥିବାରୁ ଏ ନେଇ କେନ୍ଦ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବୈଜୟନ୍ତ ଦାବି କରିଛନ୍ତି।
ଓଡ଼ିଶା ଉପକୂଳର ସୁରକ୍ଷା ନେଇ କେନ୍ଦ୍ର ତୁରନ୍ତ ଆବଶ୍ୟକ ସହାୟତା ଯୋଗାଇ ଦେଉ। ଲୋକସଭାରେ ଏହି ଦାବି କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା।
As funds are available and as required,
ଓଡ଼ିଶାରୁ ସନ୍ଦିଗ୍ଧ ଅଲକାୟଦା ଆତଙ୍କବାଦୀ ଅବଦୁର ରହମାନ ଗିରଫ ହେବା ପରେ ବୈଜୟନ୍ତ ରାଜ୍ୟରେ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ତଟ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଥିଲେ। ଓଡ଼ିଶାର ପ୍ରାୟ 500 କିଲୋମିଟର ଦୀର୍ଘ କୋଷ୍ଟଲାଇନ୍ ଥିବାବେଳେ ବଙ୍ଗୋପସାଗର ଦେଇ ପଡ଼ୋଶୀ ରାଷ୍ଟ୍ରରୁ ବେଆଇନ ଅନୁପ୍ରବେଶ ରାଜ୍ୟ ପାଇଁ ଚିନ୍ତାର କାରଣ ହୋଇଥିବା ସେ କହିଥିଲେ। 26/11 ମୁମ୍ବାଇ ଆକ୍ରମଣ ପରେ ଓଡ଼ିଶାରେ କୋଷ୍ଟଗାର୍ଡ ୟୁନିଟ୍ ରଖାଯାଇଛି। ତେବେ ଉପକୂଳ ଉପରେ ନଜର ରଖିବା ଲାଗି କୋଷ୍ଟଗାର୍ଡକୁ ସ୍ପିଡ ବୋଟ୍ ଏବଂ ଅନ୍ୟାନ୍ୟ ଉପକରଣ ଯୋଗାଇ ଦେବା, ଉପକୂଳ ଥାନାରେ ଆବଶ୍ୟକତା ଅନୁସାରେ କର୍ମଚାରୀ ନିଯୁକ୍ତି, ସେମାନଙ୍କର ପ୍ରଶିକ୍ଷଣ ଲାଗି ବ୍ୟବସ୍ଥା କରିବାକୁ ଦାବି କରିଥିଲେ ବୈଜୟନ୍ତ।
Madam, through you, I appeal to the honorable members shouting slogans in the well of the house. It is difficult to ask this very important question. In the national interest, they must hear this question.
उनका कोई नेशनल इंटरेस्ट नहीं है, वेस्टेड इंटरेस्ट जरूर है हाउस बंद करने का। What can we do?
For last 6 years, I represent Kendrapada, which has 50 kilometers of coastline, very vulnerable to illegal immigration. We have a serious problem already of illegal immigration from a neighboring country across the Bay of Bengal. And that is why this issue is very critical. Odisha, madam, has almost 500 kilometers of coastline, and that is why this is a crucial question. You know, recently one Al-Qaeda related person has been arrested from Odisha. This is how serious the problem is.
ଅନ୍ୟପକ୍ଷରେ ତଟ ସୁରକ୍ଷା ନେଇ ଓଡ଼ିଶା ସରକାର ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ। ଓଡ଼ିଶା ପାଇଁ 700 ସୁରକ୍ଷା କର୍ମୀ ମଞ୍ଜୁର କରାଯାଇଥିବା ସେ ସୂଚନା ଦେଇଥିଲେ। ସେହିପରି ରାଜ୍ୟ ସରକାର ପଠାଇଥିବା 75 ଜଣ ସୁରକ୍ଷା କର୍ମୀଙ୍କୁ କୋଷ୍ଟଗାର୍ଡ ପାରାଦୀପରେ ପ୍ରଶିକ୍ଷଣ ଦେଉଥିବା କହିଥିଲେ ରିଜିଜୁ। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ସ୍ପିଡ୍ ବୋଟ୍ ଏବଂ ଅନ୍ୟାନ୍ୟ ଉପକରଣ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
The state government of Orissa has taken a very, very encouraging steps for which we will be always forthcoming in terms of our assistance and additional help, whatever is necessary. And the interceptors and other surveillance materials, whatever is necessary for the interest of the security of the country, the Home Ministry is abreast of the situation and we are ready to provide all the facilities.
ଓଡ଼ିଶାର ଉପକୂଳ ପ୍ରତି ବିପଦ ବଢୁଥିବାରୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କେନ୍ଦ୍ର ଆବଶ୍ୟକ ସହାୟତା ଯୋଗାଇ ଦେଉ ବୋଲି Baijayant କହିଥିଲେ।
Which will be provided as funds are available and as required. I urge him to expedite that immediately.
Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଖଣି ନିଲାମ ନେଇ ଆସନ୍ତାକାଲି ପ୍ରକାଶ ପାଇବ ବିଜ୍ଞପ୍ତି। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଲୁହାପଥର ଖଣି ନିଲାମ ହେବ। ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ଟେଣ୍ଡର ଡକ୍ୟୁମେଣ୍ଟକୁ ରାଜ୍ୟ ସରକାର ଅନୁମୋଦନ କରିଥିବା ସେ କହିଛନ୍ତି। ଏନେଇ Metal and Scrap Trading Corporation ବା ଏମ୍ଏମ୍ଟିସିକୁ ଅକ୍ସନ ପ୍ଲାଟଫର୍ମ ଓ ଏସ୍ବିଆଇ କ୍ୟାପ୍ସକୁ ଟ୍ରାଞ୍ଜାକ୍ସନ ଆଡଭାଇଜର ନିଯୁକ୍ତ କରାଯାଇଛି। ଗତ 17 ତାରିଖରେ ଏହି ଦୁଇ ସଂସ୍ଥାଙ୍କ ସହ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ପୂର୍ବରୁ ଦୁଇଟି ଲୁହାପଥର ଖଣି ନିଲାମୀ ନେଇ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଅନ୍ୟ ଖଣିଟି G3 ଲେଭେଲର ହୋଇଥିବାରୁ ଏଥିପାଇଁ କେନ୍ଦ୍ରର ଅନୁମତି ଲୋଡ଼ାଯାଇଛି। ନିଲମ୍ବିତ ଏସ୍ପି ସତୀଶ ଗଜଭିୟେଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ତାଙ୍କ ବିରୋଧରେ ଆରମ୍ଭ କରାଯାଇଥିବା ତିନିଟି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମାମଲାକୁ ଚ୍ୟାଲେଞ୍ଜ କରି ସେ ଦାୟର କରିଥିବା ତିନିଟି ମକଦ୍ଦମାକୁ କ୍ୟାଟ୍ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ତେବେ 15 ଦିନ ମଧ୍ୟରେ ସେ ବିଭାଗରେ ନିଜର ପକ୍ଷ ରଖିବାକୁ କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ପକ୍ଷ ରଖିବାର 2 ମାସ ମଧ୍ୟରେ ସରକାର ଆଇନ ଅନୁଯାୟୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ବୋଲି କ୍ୟାଟ୍ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ସେ ସମୟ ପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି। ସାରଥୀ ଗଣ୍ଡଗୋଳ ସମୟରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଗୋଟିଏ ମାମଲା ଦାୟର ହୋଇଥିବା ବେଳେ ଗୋପ ତହସିଲ ଅଞ୍ଚଳରେ ସେ କିଣିଥିବା ସମ୍ପତ୍ତିର ହିସାବ ସରକାରଙ୍କୁ ଦେଇନଥିବା ନେଇ ଆଉ ଏକ ମାମଲା ହୋଇଥିଲା। ଏହାଛଡ଼ା ସେ ମାଲକାନଗିରିର ଏସ୍ପି ଥିବା ସମୟରେ ଆର୍ଥିକ ତୋଷାରପାତ ଅଭିଯୋଗରେ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ଗୃହ ବିଭାଗ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା।
On the point of maintainability କୁ ଓଏ ଡିସ୍ପୋଜ କଲେ ଏବଂ ମେଣ୍ଟେନେବିଲିଟି ନୁହେଁ ବୋଲି ସ୍ପଷ୍ଟ ଭାବରେ ତାଙ୍କୁ ଉଲ୍ଲେଖ କଲେ ଏବଂ ଓଏଟିକୁ ମଧ୍ୟ ଡିସ୍ପୋଜ କଲେ। That means it ultimately dismiss. ଆଜି କୋର୍ଟ ସ୍ପଷ୍ଟ ଭାବରେ ତାଙ୍କୁ 15 ଦିନ ଟାଇମ୍ ଦେଲେ। 15 ଦିନ ଭିତରେ ସେ ନିଜର ପକ୍ଷ ରଖିବେ। ଯଦି 15 ଦିନ ଭିତରେ ସେ ନ ରଖିଲେ, ତାହେଲେ କୋର୍ଟ ଅର୍ଡର ଅଟୋମେଟିକ୍ ନଲିଫାଏଡ୍।
ପ୍ରକୃତ ଚାଷୀ ବା ଭାଗ ଚାଷୀଙ୍କୁ ମିଳୁଛି ମରୁଡ଼ି ସହାୟତା। ଆଜି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଭାଗ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ ନେଇ ଭୂସଂସ୍କାର ଆଇନରେ ସଂଶୋଧନ ପାଇଁ ସରକାର କମିଟି ଗଠନ କରିଥିଲେ। ତେବେ କମିଟିର ସୁପାରିଶ ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। ତେଣୁ ପ୍ରଶ୍ନ ଉଠୁଛି, ପ୍ରକୃତରେ କ'ଣ ଭାଗ ଚାଷୀଙ୍କୁ ମରୁଡ଼ି ସହାୟତା ମିଳୁଛି? କିଛି ସ୍ଥାନରେ ସ୍ଥିତି ପରଖିଥିଲା ଓଟିଭି।
2013ରେ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର ହେଇଥିଲା ଯେ କଲ୍ଟିଭେଟର୍ସ, ଯିଏ ଆକ୍ଚୁଆଲ କଲ୍ଟିଭେଟର୍ସ, ତାଙ୍କୁ ଦିଆଯିବ ବୋଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଟା it needs an amendment in the OLR Act. ସେଥିପାଇଁ ଗୋଟେ କମିଟି ସେଥିପାଇଁ ଗୋଟେ ତିଆରି ହେଇଛି, ଯେଉଁଥିରେ କି ଡିସି ହେଉଛନ୍ତି ହେଡ୍। ସେ କମିଟି ଏପର୍ଯ୍ୟନ୍ତ ତାଙ୍କ ନିଷ୍ପତ୍ତି ଦେଇନାହାନ୍ତି।
ଅକ୍ଟୋବର ଶେଷ ସପ୍ତାହରେ ଏ ଥିଲା ରାଜସ୍ୱ ମନ୍ତ୍ରୀଙ୍କ ମନ୍ତବ୍ୟ। ଆଉ ଶୁଣନ୍ତୁ ଭାଗଚାଷୀଙ୍କ ସହାୟତା ନେଇ ଆଜି କଣ କହିଛନ୍ତି ସ୍ୱତନ୍ତ୍ର relief commissioner.
Tiller of the land would be eligible for all the benefits, not the owner of the land. କ୍ଷତିପୂରଣ, the first claimant is the ଭାଗଚାଷୀ ନା। ପ୍ରାପ୍ୟ ପାଉଣା ଇନଭେଷ୍ଟମେଣ୍ଟ କିଏ? ଯିଏ ଚାଷ କରୁଛି ସିଏ ଇନଭେଷ୍ଟ କରୁଛି। ତେଣୁ ଯାହା ଆମର ଇନପୁଟ ସବସିଡିର ଯାହା benefit, it would be given to the Y only, not the X, the owner.
ପ୍ରକୃତ ଚାଷୀ ବା ଭାଗଚାଷୀଙ୍କୁ ଏଗ୍ରିକଲଚର ଇନପୁଟ ସବସିଡି ବାବଦକୁ 113 କୋଟି ଟଙ୍କା ବଣ୍ଟା ସରିଲାଣି ବୋଲି କହିଛନ୍ତି ଏସ୍ଆରସି। ସରକାର ଏ ବାବଦକୁ ଆହୁରି 100 କୋଟି ଟଙ୍କା ବାଣ୍ଟିବେ। ତେବେ ଏସ୍ଆରସିଙ୍କ କଥାର ସତ୍ୟତା ଜାଣିବାକୁ ମରୁଡ଼ି ସହାୟତା ବଣ୍ଟନର ବାସ୍ତବତା ପରଖିଥିଲା ଓଟିଭି। ଏ ହେଉଛନ୍ତି ବଲାଙ୍ଗୀର ଖୁଜନାପଲ୍ଲୀର ଭାଗଚାଷୀ କେଶବ ସାହୁ। ଭାଗଚାଷ କରିଥିଲେ 30 ଏକର ଜମି। ମରୁଡ଼ି ଯୋଗୁଁ ତାଙ୍କର 80%ରୁ ଅଧିକ ଫସଲ ଉଜୁଡ଼ି ଯାଇଛି। ହେଲେ ଏପର୍ଯ୍ୟନ୍ତ ମିଳିନାହିଁ କୌଣସି ସହାୟତା କି ସରକାର ଘୋଷଣା କରିଥିବା ପ୍ୟାକେଜ। ଆଉ ଜଣେ ଭାଗଚାଷୀ ବଲାଙ୍ଗୀରର ମାନ ବଘାର। 5 ଏକର ଭାଗଚାଷ ମରୁଡ଼ିରେ ନଷ୍ଟ ପରେ ବି ତାଙ୍କୁ କୌଣସି ସହାୟତା ମିଳିନାହିଁ।
ଯାର ଜମିବାଡ଼ି ଥିବା, ସେ ଚାଷ କରୁଥିବା, ସେମାନକେ ଗଭର୍ଣ୍ଣମେଣ୍ଟ ଯେନ୍ଟା ସବସିଡି ଦଉଛେ ସେଟା ପାଇପାରୁଛନ୍।
ଆର୍ ଆମେ ଭାଗ ଚାଷୀମାନେ ଟୋଟାଲି ନିଲ୍, କୌଣସି ଆଡ଼ୁ ରାସ୍ତା ନାଇଁ ଦିଶବାର୍। ହଁ, ପ୍ରାୟ 50,000 ଟଙ୍କା ଖର୍ଚ୍ଚ ହେଇଯାଇଥିଲା। ସେ 50,000 ଆମେ ଭର୍ତ୍ତି କରବାର୍ ଲାଗି ଆମକେ ଲାଗିଯିବା 2-3 ବର୍ଷ।
ହଁ, ଆମେ ବାଘ ଚାଷୀମାନେ ଉଧାର ବାଡ଼ କରିକି ବହୁତ ଋଣ କରିଛୁଁ। ସେଟା କେନ୍ତା କରି ସୁଝମୁ, ସେଟା ଆମେ ଭାବି ବି ନାଇଁ ପାରବାର୍। ବହୁତ ଅସୁବିଧାରେ ପଡ଼ିଛନ୍ ଆଜ୍ଞା। ନାଇଁ ତ କିଛି ଆମର ପାଖେ କିଛି ସହଯୋଗ କିଛି ନାଇଁ ଆସବାର୍।
ଭାଗଚାଷୀଙ୍କୁ ବିପର୍ଯ୍ୟୟ ସମୟରେ ସହାୟତା ପ୍ୟାକେଜ ଦେବା ପାଇଁ ସରକାର ଭୂସଂସ୍କାର ଆଇନରେ ସଂଶୋଧନ କରିବାକୁ 2013ରେ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। କମିଟିର ସୁପାରିଶ କାର୍ଯ୍ୟକାରୀ ହୋଇନଥିବା ବେଳେ ଭାଗଚାଷୀଙ୍କୁ ମରୁଡ଼ି ସହାୟତା ଦିଆଯାଉଥିବା କଥାକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ।
ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ରାଜ୍ୟ ସରକାର ଭାଗ ଚାଷୀକି ଟଙ୍କା ଦେଇନାହାନ୍ତି। ସରକାର ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ଭାଗ ଚାଷୀମାନଙ୍କୁ କେବେ କେତେବେଳେ ଦେଲେ? ଇଏ ସରକାରଙ୍କର ଗୋଟେ ଗାଲୁଆମି, ମିଥ୍ୟା କଥା ଲୋକଙ୍କୁ ପ୍ରଚାର କରୁଛନ୍ତି।
ଚାଷୀଙ୍କର ଜମିକୁ ନେଇକରି ଭାଗ ଚାଷୀ ରୂପରେ ଚାଷ କରୁଛି, ସେଇ ଚାଷୀମାନଙ୍କୁ ଦେବା ପାଇଁ ଅତୀତରେ ସରକାର ଗୋଟେ କମିଟି ଗଠନ କରିଥିଲେ। କମିଟି ତାର ରିପୋର୍ଟ ଉପସ୍ଥାପନା କରିଥିଲା, କିନ୍ତୁ ସେ ରିପୋର୍ଟକୁ କାର୍ଯ୍ୟକାରୀ କରାଗଲା ଏ ପ୍ରକାର ଉଦାହରଣ ଆମେ ଦେଖିନାହୁଁ। ତେଣୁ ଏହା ସନ୍ଦେହ ଉତ୍ପନ୍ନ କରୁଛି ଏସ୍ଆରସିଙ୍କର ବକ୍ତବ୍ୟ।
ଗୋଟିଏ ପଟେ ପ୍ରକୃତ ଚାଷୀଙ୍କୁ ସହାୟତା ମିଳିବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ଓଡ଼ିଶା ଭୂସଂସ୍କାର ଆଇନରେ ସଂଶୋଧନ ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟିର ସୁପାରିଶକୁ କେବେ କାର୍ଯ୍ୟକାରୀ କରାଗଲା ତାକୁ ନେଇ ପ୍ରଶ୍ନ ଉଠିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଜୋର ଧରିଲା ଗଣଶିକ୍ଷକଙ୍କ ଆନ୍ଦୋଳନ। ପ୍ରତିଶ୍ରୁତି ସତ୍ତ୍ୱେ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରୁନଥିବା ଅଭିଯୋଗ କରି ଆଜି 7 ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା।
ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନ ଘେରାଉ ପାଇଁ ଗଣଶିକ୍ଷକଙ୍କ ଉଦ୍ୟମ। ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଘର ଆଗରେ ପ୍ରତିବାଦ। ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ବାସଭବନ ଘେରାଉ ପାଇଁ ପ୍ରୟାସ। କେବଳ ଏହି ତିନି ନୁହେଁ, ସେମାନଙ୍କ ଦାବି ପୂରଣ ପାଇଁ ସରକାରଙ୍କ ଦ୍ୱାରା ଗଠିତ ମନ୍ତ୍ରୀସ୍ତରୀୟ କମିଟିର 7 ମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଉଦ୍ୟମ କରିଛନ୍ତି ଗଣଶିକ୍ଷକମାନେ। ଏସବୁ ସ୍ଥାନରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। 6 ବର୍ଷ ପୂରଣ କରିଥିବା ଗଣଶିକ୍ଷକଙ୍କୁ ନିୟମିତ କରିବାକୁ ବାରମ୍ବାର ଦାବି କରି ଆସୁଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ।
ମାସେ 2 ମାସ ଅନ୍ତରରେ କହୁଛନ୍ତି, ପୁଣି 3 ମାସ ଟାଇମ୍ ନେଉଛନ୍ତି। ଏବେ ରିସେଣ୍ଟ 3 ସପ୍ତାହ ଭିତରେ ଟାଇମ୍ ନେଇଥିଲେ। ଗଲା ପରଦିନ ଆମର 3 ସପ୍ତାହ ପାରେଇଗଲା। ପାରେଇଲା ପରେ ଆଜି ପୁଣି ଆମେ ମନ୍ତ୍ରୀ ବାସଭବନ ଘେରାଉ କରୁଛୁ, ଆମକୁ ସୁଫଳ ନ୍ୟାୟଟେ ମିଳୁ।
ଗଲା 19 ତାରିଖରେ ମୁଁ ଯେଉଁ କହିଥିଲି ତୁମକୁ ଥାର୍ଡ଼ ୱିକ୍ ଭିତରେ ଆମେ ନିଷ୍ପତ୍ତି କରିବୁ ଏ ବିଷୟରେ କ'ଣ କରାଯିବ ରାଇଟ୍ ଟୁ ଇକ୍ୱାଲିଟି, ଏବଂ ଆମେ ନିଷ୍ପତ୍ତି ଇଣ୍ଟରମିନିଷ୍ଟ୍ରିଆଲ କମିଟି ତାର ନେଇସାରିଛି ଏବଂ ମାନ୍ୟବର ଅଦାଲତଙ୍କୁ ଖୁବ୍ ଶୀଘ୍ର ଆମର କାହିଁକିନା ରବିବାର ଥିଲା ଆମେ ଜଣାଇ ଦେଉଛୁ। ଗଣଶିକ୍ଷକଙ୍କ କଥା ବି ତାଙ୍କ ତାରି ଭିତରେ ପ୍ୟାରିଟି ରଖିବା ସାଙ୍ଗରେ ଅନ୍ୟମାନଙ୍କ ପ୍ୟାରିଟିକୁ ବି ଦେଖିକିରି ସେଟା ଇଣ୍ଟରମିନିଷ୍ଟ୍ରିଆଲ କମିଟି ବିବେଚନା କରୁଛି। ମାନ୍ୟବର ଅଦାଲତଙ୍କ ଆଦେଶକୁ ଆମେ ଅନୁପାଳନ କରିବୁ।
ଦାବି ପୂରଣ ପାଇଁ ଗତ ଅକ୍ଟୋବରରେ ଆନ୍ଦୋଳନକୁ ଓହ୍ଲାଇଥିଲା ରାଜ୍ୟ ଗଣଶିକ୍ଷକ ମହାସଂଘ। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠିତ ଏକ ମନ୍ତ୍ରୀସ୍ତରୀୟ କମିଟି ନଭେମ୍ବରରେ ସେମାନଙ୍କ ଦାବି ପୂରଣ ନେଇ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ସେପଟେ ପୁନଃ ନିଯୁକ୍ତି ଦାବିରେ ମଙ୍ଗଳବାର ମଧ୍ୟ ଲୋୟର ପିଏମଜିରେ ଆନ୍ଦୋଳନ ଜାରି ରଖିଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ଦାବି ପୂରଣ ନହେଲେ ସେମାନେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବା ସହ ଆବଶ୍ୟକ ହେଲେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। କ୍ୟାମେରା ପର୍ସନ ଜ୍ୟୋତି ପାଲଙ୍କ ସହ ଅତୁଲା ରାଉତଙ୍କ ରିପୋର୍ଟ, ଓଟିଭି।